ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ପ୍ରସଙ୍ଗରେ ଗୃହ ହୁଲୁସ୍ତୁଲ। ହଜାରେ କୋଟି ଟଙ୍କାର ଘୋଟାଲା ହୋଇଥିବା ଅଭିଯୋଗ କରି ଗୃହରେ ବିଜେପି ବିଧାୟକଙ୍କ ହଟ୍ଟଗୋଳ। ଏହାପରେ ବିଧାନସଭା ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଲେ ବିଜେପି ବିଧାୟକ। ସେପଟେ କଂଗ୍ରେସ ମଧ୍ୟ ଶୂନ୍ୟକାଳରେ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ପ୍ରସଙ୍ଗ ଉଠାଇ ପଶ୍ଚିମ ଓଡ଼ିଶାକୁ ରାଜ୍ୟ ସରକାର ଅବହେଳା କରୁଥିବା ଅଭିଯୋଗ କରିଛି। ଗୃହରେ ବଲାଙ୍ଗୀର ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ମଧ୍ୟ ଉଠାଇଛି କଂଗ୍ରେସ।
ବିଧାନସଭାରେ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଝଡ଼। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛି ବିଜେପି। ହଜାରେ କୋଟି ଟଙ୍କାର ଘୋଟାଲା ହୋଇଥିବା ବିଜେପିର ଅଭିଯୋଗ। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ବାଚସ୍ପତି ସୁଯୋଗ ଦେଉନଥିବା ଅଭିଯୋଗ କରି ଗୃହ ମଧ୍ୟଭାଗରେ ବିଜେପି ବିଧାୟକ ହଟ୍ଟଗୋଳ କରିଥିଲେ। ତେବେ ବାଚସ୍ପତି ନ ଶୁଣିବାରୁ କକ୍ଷ ତ୍ୟାଗ କରିଥିଲେ ବିଜେପି ସଦସ୍ୟ। ଗୃହରୁ ବାହାରି ବ୍ୟାନର ଧରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ବିଜେପିର ଅଭିଯୋଗ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଯୋଗ୍ୟ ଲୋକଙ୍କୁ ଘର ଦିଆଯାଇଛି। ଏନେଇ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସି ତଦନ୍ତ କରି ତଥ୍ୟ ପ୍ରମାଣ ପାଇଛନ୍ତି। ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାକୁ ଗୋଟିଏ ବି ଘର ଦିଆଯାଇ ନାହିଁ। ସେହିପରି କଂଗ୍ରେସ ମଧ୍ୟ ଶୂନ୍ୟକାଳରେ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ପ୍ରସଙ୍ଗ ଉଠାଇଥିଲା। ପଶ୍ଚିମ ଓଡ଼ିଶାକୁ ରାଜ୍ୟ ସରକାର ଅବହେଳା କରୁଛନ୍ତି।
ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଇଥିବା, ଅନୀତି ହେଇଥିବା, ଅଯୋଗ୍ୟ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ଘର ଦିଆଯାଇଥିବା, ଏ କଥା ଉଠେଇବା କ'ଣ ଆମର ଭୁଲ? ଏବଂ ସେଥିରେ କେନ୍ଦ୍ରୀୟ ତଦନ୍ତକାରୀ ଟିମ୍ ଏଥିରେ ଯେତେବେଳେ ତଦନ୍ତ କଲେ, ସେଥିରେ ପାଖାପାଖି ହଜାରେ ଲୋକଙ୍କୁ ବେଆଇନ ଭାବରେ ଘର ଦିଆହେଇଛି ଏବଂ ସେ ଲୋକଙ୍କୁ ଟଙ୍କା ମଧ୍ୟ ଦିଆହେଇଛି ଏବଂ ଅଯୋଗ୍ୟ ଲୋକଙ୍କୁ ଘର ଦିଆହେଇଛି। ଏ କଥାଟାକୁ ଆମେ ବିଧାନସଭାରେ ଉଠେଇବାଟା ଆମର ଭୁଲ।
ଆମର ତ କହୁଛୁ, ଆମର କୋରାପୁଟଠୁ ଆରମ୍ଭ କରିକିରି କଳାହାଣ୍ଡି, କୋରାପୁଟ, ବଲାଙ୍ଗୀରକୁ ରାଜ୍ୟ ସରକାର ଇନ୍ଦିରା ଆବାସ ଯୋଜନା ଯେଉଁ କହୁଛନ୍ତି, ପ୍ରଧାନମନ୍ତ୍ରୀ ଯୋଜନା ଦେଇନାହାନ୍ତି। ଇଏ ପକ୍ଷପାତ କରିଛନ୍ତି।
କୌଣସି ଜାଗାରେ ଦୁର୍ନୀତି ହେଇନି। ସେମାନେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ କାହିଁକି ଦିଆଯାଉନି 9ଟା ଜିଲ୍ଲାକୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସେଇ ଯେଉଁ 9ଟି ଜିଲ୍ଲାର ପୋର୍ଟାଲ ଖୋଲା ଅଛି, ଆପଣମାନେ ଟିକେ ଚେକ୍ କଲେ। ପୋର୍ଟାଲ ବନ୍ଦ କରି, କେନ୍ଦ୍ରରୁ ପୋର୍ଟାଲ ବନ୍ଦ କରି ଏଠି ଯେଉଁ ନାଟକ କରୁଛନ୍ତି, ଆଙ୍କ ନାଟକ କ'ଣ ଭାବୁଛନ୍ତି କେହି ଓଡ଼ିଶା ଲୋକ ଜାଣିପାରୁନାହାନ୍ତି।
ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିବା ବିଜେପି ବିଧାୟକଙ୍କୁ ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମନାଇବାକୁ ଯାଇଥିଲେ। ହେଲେ ବିଜେପି ସଦସ୍ୟ ଅଡ଼ି ବସିଥିଲେ। ଏପରିକି ସର୍ବଦଳୀୟ ବୈଠକକୁ ବି ବର୍ଜନ କରିଥିଲା ବିଜେପି। ବିଜେପି ବିଧାୟକଙ୍କ ଅନୁପସ୍ଥିତିରେ ଗୃହକାର୍ଯ୍ୟ ଜାରି ରହିଥିଲା। ଷ୍ଟାଫ୍ ସିଲେକ୍ସନ କମିଶନ ଦୁର୍ନୀତି ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ଷ୍ଟାଫ୍ ସିଲେକ୍ସନ କମିଶନର ଅଧ୍ୟକ୍ଷ ଏବଂ ସଦସ୍ୟମାନଙ୍କୁ ହଟାଇ ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିବାକୁ ଦାବି କରିଥିଲା କଂଗ୍ରେସ। ତେବେ ଉତ୍ତର ରଖି ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଥିଲେ, ପୁରା ପରୀକ୍ଷା କମ୍ପ୍ୟୁଟରାଇଜ୍ଡ ହେଉଛି, ସେଥିରେ ବିରଞ୍ଚି ନାରାୟଣ ସାହୁଙ୍କର କୌଣସି ଭୂମିକା ନାହିଁ।
ଯେଉଁ ଦାବି କରିଛନ୍ତି ଏସ୍ଆଇଟି ତଦନ୍ତ କରିବା ପାଇଁ, ରାଜ୍ୟର ଜଣେ ହାଇକୋର୍ଟର ଜଣେ ଜଜ୍ ସିଏ ଏସ୍ଆଇଟିର ଚେୟାରମ୍ୟାନ୍ ହୁଅନ୍ତୁ ଏବଂ ତାଙ୍କୁ ତଦନ୍ତ କରନ୍ତୁ, ଯାହାଦ୍ୱାରା କି ବାସ୍ତବ ଦୁର୍ନୀତିଟା ଲୋକଲୋଚନକୁ ଆସିବ।
ମନ୍ତ୍ରୀ ଯାହା ଉତ୍ତର ରଖିଲେ ଆପଣ ଦେଖିଲେ, ସେ ଯାହା ଉତ୍ତର ଅଛି ସେଇଟା ଠିକ୍।
ପଛକୁ ତଳକୁ ବାସ୍, ଠିକ୍ ତ ଥିଲା।
ଯେଉଁ ଉତ୍ତର ଦେଇଛନ୍ତି, ଯିଏ ସମ୍ପୃକ୍ତ ଥିଲା ସେ ତା ଉପରେ ନିଆଯାଇଛି, ଦଣ୍ଡବିଧାନ କରାହେଇଛି ତା ଉପରେ। ଆଉ ଅନ୍ୟମାନେ କେହି ବଡ଼ ବଡ଼ିଆ କେହି ସମ୍ପୃକ୍ତ ନାହାନ୍ତି ବୋଲିକି ମାନ୍ୟବର ମନ୍ତ୍ରୀ ତାଙ୍କ ଉତ୍ତରରେ କହିଛନ୍ତି।
ଅପରାହ୍ନରେ ବଲାଙ୍ଗୀର ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଉଠାଇ କଂଗ୍ରେସ ସଦସ୍ୟ ଗୃହରେ ହଟ୍ଟଗୋଳ କରିଥିଲେ। କଂଗ୍ରେସ ସଦସ୍ୟଙ୍କ ଉଦ୍ବେଗ ଅନୁଭବ କରି ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ସରକାର 72 ଘଣ୍ଟା ଭିତରେ ଗୃହରେ ବିବୃତି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।